ବାପା ମା ଆମର ଜୀବନ୍ତ ଦେବତା। ଗୋଟିଏ ଯୁବକ ଥିଲା। କିଛି ଦିନ ପରେ ତା'ର ବାହାଘର ହେଲା। ସେ ଯୁବକର ଏକମାତ୍ର କୃଷି ହିଁ ବୃତ୍ତି ଥିଲା। କୃଷିରୁ ଯାହା ମିଳିଯାଉଥିଲା, ସ୍ୱାମୀ ସ୍ତ୍ରୀ ଆନନ୍ଦରେ ଚଳିଯାଉଥିଲେ। କିଛି ଦିନ ପରେ ସେମାନଙ୍କର ଗୋଟେ ପୁଅ ହେଲା। ବାପା ମାଆଙ୍କ ଖୁସି କହିଲେ ନ ସରେ। ଧୀରେ ଧୀରେ ପୁଅ ବଡ଼ ହେଲା। ପୁଅକୁ ବିଦ୍ୟାଳୟରେ ଶିକ୍ଷା ଦେବାକୁ ଅର୍ଥ ଆବଶ୍ୟକ। ନିଜ କୃଷିରୁ ଯାହା କିଛି ମିଳୁଥିଲା, ସେଥିରୁ ପୁଅର ପଢ଼ା ଖର୍ଚ୍ଚ ଆହୁରି ଆବଶ୍ୟକ। ସେଥିପାଇଁ ବାପା ଅନ୍ୟର ଜମି ଭାଗରେ ଆଣି ଚାଷ କଲେ। ଚାଷ ଜମିରେ ବାପା ମା ଦୁହେଁ ଲାଗିପଡ଼ିଲେ। ବାପା ମା ଦେଖୁ ଦେଖୁ କଷ୍ଟେ ମଷ୍ଟେ ପୁଅକୁ ହାଇସ୍କୁଲ ପର୍ଯ୍ୟନ୍ତ ନେଲେ। ପୁଅ ବି ଭଲ ନମ୍ବର ରଖି ହାଇସ୍କୁଲ ପାସ୍ କଲା। ଏଥର ବାପା ମାଆଙ୍କ ଖୁସି ଦୁଇଗୁଣ ବଢ଼ିଗଲା। ପୁଅକୁ ଉଚ୍ଚ ବିଦ୍ୟାଳୟରେ ଆଡ଼ମିସନ୍ ଦେବାକୁ ନିଜର ଯୋଉ ଦି ପା ଜମି ଥିଲା, ତାକୁ ବାପା ମା ବିକ୍ରି କରିଦେଲେ। ପୁଅର ଏଥର ଆଡ଼ମିସନ୍ ହେଇଗଲା ଓ ହଷ୍ଟେଲରେ ବି ରହିଗଲା। ଏଥର ବାପା ମାଆଙ୍କ ମୁଣ୍ଡରେ ଚଡ଼କ, ପୁଅର ହଷ୍ଟେଲ ଖର୍ଚ୍ଚ କେମିତି ତୁଲାଇବେ? ଖାଲି ଏକମାତ୍ର ସାହାରା ଭାଗଜମିରୁ ଯାହା କିଛି ମିଳୁଛି, ମାତ୍ର ସେତିକି, ତାହା ବି ପୁଅର ହଷ୍ଟେଲ ଖର୍ଚ୍ଚ ପାଇଁ ଯଥେଷ୍ଟ ନୁହେଁ। ସେଥିପାଇଁ ସେମାନେ ଅନ୍ୟ ଉପାୟରେ ଲାଗିପଡ଼ିଲେ। ବାପା ମା ଦିନରେ ଚାଷ ଜମିରେ ଖଟିଲେ, ଆଉ ବାପା ରାତିରେ ପିକଅପ୍ ଗାଡ଼ି ଭଡ଼ାରେ ଜିନିଷପତ୍ର ନେବା ଆଣିବା କଲେ। ଥରେ ସ୍ତ୍ରୀ ତା ସ୍ୱାମୀଙ୍କୁ କହିଲେ, ମୋର କାଇଁ ମୋ ପୁଅକୁ ଦେଖିବାକୁ ଭାରି ଇଚ୍ଛା ହେଉଛି। ଚାଲ ଥରେ ପୁଅକୁ ଦେଖିବାକୁ ଯିବା ଆଉ ପୁଅକୁ ମାସିକ ହଷ୍ଟେଲ ଖର୍ଚ୍ଚ ଦେଇକରି ଆସିବା। ସେମାନେ ପରଦିନ ହଷ୍ଟେଲ ଗଲେ। ବାପା ମା ଦିନରାତି ଖଟି ଖଟି ନ ଖାଇ ପିଇ ରୋଗିଣା ଭଳି ଦେଖାଯାଉଥିଲେ। ସେମାନଙ୍କ ପାଖରେ କିଛି ଭଲ ପୋଷାକ ନଥିଲା ପୁଅକୁ ଦେଖା କରିବା ପାଇଁ। ତଥାପି ଯାହା ବି ପୋଷାକ ଥିଲା, ପୁଅକୁ ଦେଖା କରିବାକୁ ଗଲେ ସେମାନେ। ପୁଅକୁ ଦେଖା କଲେ ଓ ମାସିକ ହଷ୍ଟେଲ ଖର୍ଚ୍ଚ ଦେଉଥିବା ବେଳେ ପୁଅର ଶିକ୍ଷକ ଜଣେ ଦେଖା ହେଲା। ପୁଅକୁ ପଚାରିଲେ, ଏଇ ଦୁଇଜଣ କିଏ କି? ପୁଅ ତ ହଷ୍ଟେଲରେ ରହି ପାଠ ପଢ଼ୁଛି, ବାପା ମାଆଙ୍କ ପରିସ୍ଥିତି କାହୁଁ ବୁଝୁଛି। ତା'ପରେ ବି ବାପା ମା ପୁରୁଣା ଆଉ ମଳି ଗୁଣ୍ଡିଆ ଦେଖାଯାଉଛନ୍ତି। ସେ ତାର ଶିକ୍ଷକଙ୍କୁ କହିଲା, ଏ ଯୋଉ ଦୁଇଜଣ ଦେଖୁଛନ୍ତି, ସେ ହେଉଛନ୍ତି ଆମ ଘରର ଚାକର। ମୋ ବାପା ମା ଅଫିସ କାମରେ ବ୍ୟସ୍ତ, କାମର ବ୍ୟସ୍ତତା ଭିତରେ ଆସିପାରିଲେ ନାହିଁ। ସେଥିପାଇଁ ଆମ ଘରର ଏହି ଦୁଇ ଚାକର ହାତରେ ମୋ ମାସିକ ହଷ୍ଟେଲ ଖର୍ଚ୍ଚ ପଠାଇଛନ୍ତି। ପୁଅ ବାପା ମାଆଙ୍କୁ ଦୂରେଇ ନେଇ କହିଲା, ଆଜି ପରଠୁ ଆଉ କେବେ ମୋ ପାଖକୁ ଆସିବନି। ମୁଁ ନିଜେ ଯାଇ ମୋର ହଷ୍ଟେଲ ଖର୍ଚ୍ଚ ନେଇ ଆସିବି। ଏତେ ପରେ ବି ବାପା ମା ତାଙ୍କ ପୁଅକୁ ଏତେ ଭଲ ପାଉଥିଲେ କି ତାଙ୍କୁ ତାଙ୍କ ପୁଅଙ୍କ କଥା କିଛି ବି ଫରକ ପଡ଼ୁନଥିଲା। ତଥାପି ସେମାନେ ଫେରିଲା ବେଳେ ତାଙ୍କ ପୁଅଙ୍କୁ ଆଶୀର୍ବାଦ କରିଥିଲେ। ପୁଅର କଲେଜରେ ବାର୍ଷିକ ଉତ୍ସବକୁ ବାପା ମାଆଙ୍କ ନିକଟକୁ ନିମନ୍ତ୍ରଣ କାର୍ଡ଼ ଆସିଲା। ବାପା ମା ଭାବିଲେ, ଆମେ କେମିତି ସେଠାକୁ ଯିବା? ଆମ ରୁଗଣା ଚେହେରା ଆଉ ଭଲ ପୋଷାକ ବି ନାହିଁ। ତଥାପି ସେମାନେ ସଙ୍କୋଚ ନ କରି ପୁଅର ଖୁସି ପାଇଁ ସେଠାକୁ ଗଲେ। ବାପା ମା ଯାଇ ପହଞ୍ଚିଲେ ହଷ୍ଟେଲରେ। ହଷ୍ଟେଲରେ ଧୁମଧାମରେ ପାଳନ ହେଉଥିଲା ବାର୍ଷିକ ଉତ୍ସବ। ବାପା ମା ତାଙ୍କ ବେଶ ପୋଷାକ ଲାଗି ଲାଜ କରି ଗୋଟେ କଣାରେ ବସିଥାନ୍ତି, କିନ୍ତୁ ପୁଅ ତାଙ୍କୁ ଦେଖୁଥାଏ। ଶିକ୍ଷକ ଜଣେ ପରେ ଜଣେ ଭାଷଣ ଦେଇ ଚାଲିଛନ୍ତି। ସେହି ବାର୍ଷିକ ଉତ୍ସବରେ ଗୋଟେ ଭଲ ପ୍ରୋଗ୍ରାମ ଥିଲା କି ମଞ୍ଚ ଉପରେ ସମସ୍ତ ଛାତ୍ର ଓ ଛାତ୍ରୀ ନିଜ ନିଜର ପିତାଙ୍କଠାରୁ ଆଶୀର୍ବାଦ ନେବେ। ଏହାପରେ ଆଶୀର୍ବାଦ କାର୍ଯ୍ୟକ୍ରମ ଚାଲିଲା। ଜଣଙ୍କ ପରେ ଜଣେ ଆଶୀର୍ବାଦ ନେଲେ। ଶେଷରେ କୃଷକର ପୁଅକୁ ଆଉ ତା ବାପା ମାଆଙ୍କୁ ମଞ୍ଚ ଉପରକୁ ଡକାଗଲା। ବାପା ମା ପୁଅର ଖୁସି ପାଇଁ ନିଜର ବେଶ ପୋଷାକକୁ ଭୁଲିଗଲେ ଏବଂ ମଞ୍ଚ ଉପରକୁ ଆସିଲେ। କିନ୍ତୁ ପୁଅ ଆସୁ ନଥାଏ। ଶିକ୍ଷକ ବୁଝାଇଲେ, ବାପାର ଆମ ପାଇଁ ବୁନ୍ଦାଏ ଝାଳ ଓ ମାଆର ବୁନ୍ଦାଏ ବକ୍ଷର କ୍ଷୀର ସାତ ଜନ୍ମ ଏ ଧରାକୁ ଆସିଲେ ବି ଆମେ ଶୁଝିପାରିବା ନାହିଁ ଏବଂ ବାପା ମା ଖାଲି ମଣିଷ ନୁହନ୍ତି, ସେ ଆମକୁ ଗଢ଼ିଥିବା ଆମର ଜୀବନ୍ତ ଦେବତା। ପୁଅ ଏଥର ତା ଭୁଲ ବୁଝିପାରିଲା। ମଞ୍ଚ ଉପରକୁ ଆସିଲା। ବାପା ମାଆଙ୍କ ଗୋଡ଼ ଧରି ଭୋ ଭୋ ହେଇ କାନ୍ଦିଲା। ପୁଅ କାନ୍ଦୁଥାଏ ଏବଂ କହୁଥାଏ, ମୋର ଭୁଲ ହେଇଗଲା। ମୁଁ ତୁମକୁ ବୁଝିପାରିଲି ନାହିଁ, ମୋତେ କ୍ଷମା କରିଦିଅ।
ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ କରତାଳିରେ ମଞ୍ଚଟି ପ୍ରକମ୍ପିତ ହୋଇଉଠୁଥାଏ। ବାପା ମାଆଙ୍କ ଆଖିରୁ ବହି ଚାଲିଥାଏ ଆନନ୍ଦର ଅଶ୍ରୁ।